ଆଜି ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପ୍ ସାଲେପୁର ଶାଖାର ପ୍ରତିଷ୍ଠା ଦିବସ ସ୍ଥାନୀୟ ମଧୁମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ମାର୍ଟ ସିଟି ଅଟୋ ଗ୍ରୁପର ରାଜ୍ୟ ଅଧ୍ୟକ୍ଷ ଦୀନବନ୍ଧୁ ନାୟକ ଯୋଗଦେଇ ଅଟୋ ଚାଳକ ଭାଇମାନେ ନିଜ ନିଜ ଭିତରେ ସୁସମ୍ପର୍କ ରଖି କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ସେହିପରି କରୋନା ସମୟରେ ଅଟୋ ଚାଳକ ଭାଇମାନେ ଜୀବନକୁ ବାଜି ଲଗାଇ ଦିନରାତି ସେବା ଯୋଗାଇ ଆସିଛନ୍ତି। ତେଣୁ ଅଟୋ ଚାଳକମାନଙ୍କୁ ସରକାର କରୋନା ଯୋଦ୍ଧାର ମାନ୍ୟତା ପ୍ରଦାନ କରିବା ପାଇଁ ସେ ଦାବି କରିଥିଲେ। ସେହିପରି ସାମ୍ବାଦିକ ହୃଷିକେଶ ମଲ୍ଲିକ, ଶାରଦା ପଣ୍ଡାଙ୍କ ସମେତ ବିଭିନ୍ନ ଜୋନ୍ର ବହୁ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଅବସରରେ ଅରୁଣ କୁମାର ଭୂୟାଙ୍କ ନେତୃତ୍ୱରେ ଶତାଧିକ ଅଟୋରିକ୍ସା ଏକ ଶୋଭାଯାତ୍ରାରେ ସାଲେପୁର ସହର ପରିକ୍ରମା କରିଥିଲେ। ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।